ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ମୁଁ ରାକ୍ଷୀ ଦୋକାନର କ'ଣ କ'ଣ ସବୁ ହେଉଛି, କେଇଟା କିସ ରେଟ୍ ଆପଣମାନଙ୍କୁ ଦେଖେଇମି। କେତେ ସବୁ ରେଟ୍, ମାନେ କେ ଜିନିଷ କେରକ ଶସ୍ତା ଆପଣମାନେ ଦେଖିପାରିବେ। ଆଉ କେ ରାକ୍ଷୀ 2 ଟଙ୍କା ଅଛି, କେ ରାକ୍ଷୀ 5 ଟଙ୍କା ଅଛି, କେ ରାକ୍ଷୀ 3 ଟଙ୍କା ଅଛି, କେ ରାକ୍ଷୀ 10 ଟଙ୍କା ଅଛି, କେ ରାକ୍ଷୀ ବି 50 ଟଙ୍କା ଅଛି, କେ ରାକ୍ଷୀ ବି ଅଛି 100 ଟଙ୍କା। ଆପଣମାନେ ଦେଖିବେ, ପସନ୍ଦ ହେଲେ ଆସିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ସୀମା, ରାକ୍ଷୀ ଡିଜାଇନ୍ କ'ଣ କ'ଣ ଆସିଛି, ଡିଜାଇନ୍ ଟିକେ ଦେଖାଇଲ। ଭାଇମାନେ ଦେଖିପାରୁଥିବେ, ଏଟା ଗୋଟେ ଡିଜାଇନ୍। ଆଉ କ'ଣ ଡିଜାଇନ୍ ଅଛି ଦେଖ। ଏଟା ଗୋଟେ ଡିଜାଇନ୍। ସବୁ ଲେଟେଷ୍ଟ ଡିଜାଇନ୍ ଗୁଡ଼ା ରାକ୍ଷୀ ଆସିଛି, ଭାଇମାନେ ଦେଖିପାରୁଥିବେ। ବହୁତ କ୍ୱାଲିଟି ଡିଜାଇନ୍ ରାକ୍ଷୀ ଆସିଛି। ଏ ଚେନ୍ ଡିଜାଇନ୍ ଦେଖେଇଲ, ଚେନ୍ କେରକ ଆସିଛି? କେତେ ପ୍ରକାର ଡିଜାଇନ୍ ଆସିଛି ଚେନ୍? 20-30 ପ୍ରକାର। ଆଉ ସିମ୍ପଲ୍ ଗୋଟେ ଗୋଟେ ଡିଜାଇନ୍ ଦେଖାଯାଉଛି। ଭାଇମାନେ ଦେଖିପାରୁଥିବେ କେତେ ଡିଜାଇନ୍ ଚେନ୍ ଆସିପାରେ। ଏ ଗୋଟେ ଡିଜାଇନ୍। ସେତିକି ଡିଜାଇନ୍ ନେଇକି ରଖିଛ ନା? ବହୁତ ପ୍ରକାର ଡିଜାଇନ୍ ଚେନ୍ ଆସିଛି। 30ରୁ 40 ପ୍ରକାର ଚେନ୍ ଡିଜାଇନ୍ ଖାଲି ଅଛି ଆମ ପାଖରେ।
ଏଇ ପ୍ଲେଟରେ ପାଣି ପୁରେଇକିରି ତତେ ଏଇଠି ହାତ ଧୋଇତେ ମିଳିଲା।
ହଁ, ପାଇଁ ଆମ ଖୁସି ଆଉ ଗେଲୁ ପୁରା ବ୍ୟସ୍ତ ରହିଛନ୍ତି ରାକ୍ଷୀ ଇଏ କରିବାରେ। ଏଠି ତ କଟିମା ଏଠି ଖାଲି ଖାଇବେ, ଆଉ କିଛି ନାହିଁ। ମୋ କଟିମାର କାମ ହେଲା ଖାଲି ଖାଇବ ନା ସେ। ହଁ, ଦେଖିପାରୁଥିବେ, ଏ ପେଟିଟାର ଖାଲି ଓନ୍ଲି ତୁଳା ରାକ୍ଷୀ ଅଛି। ଏ ପେଟିଟାର ଫୁଲ୍, ଏ ପେଟିଟାର ଖାଲି ତୁଳା ରାକ୍ଷୀ ଅଛି, ଡିଜାଇନ୍ ଡିଜାଇନ୍ ତୁଳା ରାକ୍ଷୀ ଅଛି। ଏ ପେଟିଟାର କ'ଣ ଅଛି, ସେଠୁ ତ ସେପଟୁ ସିଲ୍ ହେଇକି ଆସିଛି। ମା ରାକ୍ଷୀ ପ୍ୟାକିଂ କରିବାରେ ପୁରା ବ୍ୟସ୍ତ ଅଛନ୍ତି। ଆଉ ସବୁ ରାକ୍ଷୀ ଆସିଛି, ସବୁ ଲେଟେଷ୍ଟ ଡିଜାଇନ୍ ରାକ୍ଷୀ ଆସିଛି। ବହୁତ ବଢ଼ିଆ ବଢ଼ିଆ ରାକ୍ଷୀ ଆସିଛି, ଫେନ୍ସିଂ ରାକ୍ଷୀ ଆସିଛି। ଆଉ କମ୍ ପଇସାରେ ରାକ୍ଷୀ, ଆମ କତିରୁ କ୍ୱାଲିଟି ରାକ୍ଷୀ ସବୁ ମିଳିବ। ଦେଖିପାରୁଥିବେ। ସୀମା, କିଏ କିଏ ରାକ୍ଷୀ ନାହିଁ ପ୍ୟାକିଂ କଲେନି? ରାକ୍ଷୀ ସବୁ ପ୍ୟାକିଂ କରୁଛନ୍ତି ସୀମା, ଦେଖିପାରୁଥିବେ। ଆଉ ପ୍ୟାକିଂ ଚାଲିବ। ଏଇଠି ରାକ୍ଷୀ ସବୁ ବସିଛି ଆମର। ଏତିକି ରାକ୍ଷୀ ଆସିଛି ଦେଖନ୍ତୁ। ସୀମା ସବୁ ରାକ୍ଷୀ ପସନ୍ଦ କରୁଛନ୍ତି। ରାକ୍ଷୀ ଦେଖିପାରୁଥିବେ ଭାଇମାନେ, ରାକ୍ଷୀ ବକ୍ସ ବସି ଦେଖ, ଏଟା ସବୁ ଫୁଲ୍ ରାକ୍ଷୀ ଅଛି। ରାକ୍ଷୀ ଆସିଛି, କିଛି କଲିକତାରୁ ଆସିଛି, କିଛି କଟକରୁ ଆସିଛି, ଆଉ କିଛି ଦିଲ୍ଲୀ ମାଲ ଆସିଛି। ତିନି ଜାଗା ରାକ୍ଷୀ କଲେକ୍ସନ୍ ହେଇଛି, ଦେଖିପାରୁଥିବେ ଭାଇମାନେ। ଏଠି ଦୁଇ ପେଟି, ଏଠି ଦୁଇ ପେଟି ଦେଖିପାରୁଥିବେ। ଆଉ ସବୁ ଚେନ୍ ଡିଜାଇନ୍ ଦେଖିପାରୁଥିବେ। ଚେନ୍ ଡିଜାଇନଟା ମୁଁ ଦେଖେଇମି କେମିତି।
ଭାଇମାନେ ଦେଖିପାରୁଥିବେ, ଏଇଠି ରତିଆଙ୍କ ତାଙ୍କ ଚାଉମିନ ଦୋକାନ ଆଗରେ ରାକ୍ଷୀ ଷ୍ଟଲ୍ଟି ମାରାଯାଇଛି। ରତି ସେଇ ତାଙ୍କ ରତିଆଙ୍କ ନିଜ ରାକ୍ଷୀ ଷ୍ଟଲ୍, ଭାଇ ଭାଇ ରାକ୍ଷୀ ଷ୍ଟଲ୍। ଦେଖିପାରୁଥିବେ, ରତି ଏକ ଭେରାଇଟି ଷ୍ଟଲ୍ ସବୁ ରାକ୍ଷୀ ରଖିଛନ୍ତି। ଭାଇ, ସେ ରାକ୍ଷୀ ଗୁଡ଼ିକ ବହୁତ ସୁନ୍ଦର ହେଇଯାଏ। ସେ ରାକ୍ଷୀ ଗୁଡ଼ା କେତେ ଟଙ୍କା କିସ ପିସ୍ ବିକ୍ରି ହେଉଛି ଏ ରାକ୍ଷୀଟା?
ଏ ରାକ୍ଷୀ ଗୁଡ଼ା ବିକ୍ରି ହେବ 10 ଟଙ୍କା, ମାତ୍ର 10 ଟଙ୍କା ବିକ୍ରି ହେବ ଏ ଡିଜାଇନଟା।
10 ଟଙ୍କା ଡିଜାଇନ।
ଆଉ ଏ ଡିଜାଇନ ଗୁଡ଼ା ବିକ୍ରି ହେବ 70 ଟଙ୍କା, ଏ 60 ଟଙ୍କା, ଏ 120 ଟଙ୍କା। ଇଏ ବିକ୍ରି ହେବ ଆମର 150 ଟଙ୍କା ବିକ୍ରି ହେବ।
150 ଟଙ୍କା ବୋଧେ।
ଇଏ ବିକ୍ରି ହେବ 30 ଟଙ୍କା, ଏ 100 ଟଙ୍କା, ଏ ବି 100 ଟଙ୍କା ବିକ୍ରି ହେବ। ଇଏ ବି 100, ଇଏ 80, ଏ 70, ଏ 100। ଏ ଭେରାଇଟି ଅଛି, ଭେରାଇଟି ରେଟ୍ ଅଛି ହେଲା।
ଭେରାଇଟି ରେଟ୍। ଆଉ ଏଇସବୁ ଚେନ୍ ରାକ୍ଷୀ ମଧ୍ୟ ଏଠି ଅଛି, ସବୁ ଚେନ୍ ରାକ୍ଷୀ ମଧ୍ୟ।
ଚେନ୍ 30 ଟଙ୍କା, 20 ଟଙ୍କା, 10 ଟଙ୍କା କତରୁ ଆରମ୍ଭ, 5 ଟଙ୍କା କତରୁ ଚେନ୍ ଆରମ୍ଭ।
5 ଟଙ୍କା ଚେନ୍ ରାକ୍ଷୀ ଆରମ୍ଭ। ଆଉ ଉପରେ ସବୁ ଯେ ଟାଙ୍ଗା ହେଇଛି ରାକ୍ଷୀକା?
ଏ 10 ଟଙ୍କା ନେବ।
10 ଟଙ୍କା ପିସ୍।
ଏ 15 ଟଙ୍କା ପିସ୍।
15 ଟଙ୍କା।
ଏ 10 ଟଙ୍କା ପିସ୍।
10 ଟଙ୍କା ପିସ୍ ଗୋଟେ ବି।
ଇଏ ବି 10 ଟଙ୍କା ପିସ୍।
10 ଟଙ୍କା।
ଇଏ 15 ଟଙ୍କା ପିସ୍। ଏ 15, ଏ 15, ଏ 15, ଇଏ 10।
10।
ଏ 10 ଭେରାଇଟି ଅଛି, 10, 15, 20।
ଏପରେ ମଧ୍ୟ ଦେଖିବା ତ ଠାକୁରଙ୍କ, ଜଗନ୍ନାଥ ଠାକୁରଙ୍କ ରାକ୍ଷୀ ହେଇଛି, ମୟୂର ରାକ୍ଷୀ ହେଇଛି ମଧ୍ୟ। ଏପରେ ସାଇବାବାଙ୍କ ରାକ୍ଷୀ ମଧ୍ୟ ବଢ଼ିଆ। ଭାଇ, ଏଇଗୁଡ଼ାକ କେତେ କିସ ବିକ୍ରି ହେଉଛି ଏବେ ମାର୍କେଟରେ?
20।
ଏଗୁଡ଼ା କେବେ କେତେ କିସ ବିକ୍ରି ହେଉଛି?
ଏଟା ବିକ୍ରି ହେବ 20 ଟଙ୍କା। ଏ ଜଗନ୍ନାଥ ରାକ୍ଷୀ 20 ଟଙ୍କା ଏଗୁଡ଼ା ସବୁ।
20 ଟଙ୍କା। 20 ଟଙ୍କା ସବୁ ଏଗୁଡ଼ାକ।
20 ଟଙ୍କା। ମୋ ଭାଇ ବିକ୍ରି ହେବ 15 ଟଙ୍କା, ସାଇବାବା 10 ଟଙ୍କା।
ମୋ ଭାଇ 20 ଟଙ୍କା, 15 ଟଙ୍କା।
ରାକ୍ଷୀ କାଢ଼ା ହେଇନି, ଏସବୁ ବକ୍ସ ବସିଛି, ଏସବୁ ବକ୍ସ ଭେରାଇଟି ବସିଛି, ଏସବୁ ଭେରାଇଟି ବକ୍ସ ବସିଛି, ଦେଖିପାରୁଥିବେ ଭାଇ। କାଢ଼ା ହେଇନି, ଆହୁରି ପେଟି ଷ୍ଟକ୍ ଅଛି, ଖୋଲା ଯାଇନି। ଦେଖିପାରୁଥିବେ ଭାଇମାନେ କେମିତି ରାକ୍ଷୀ ସବୁ। ଚେନ୍ ଆଇଟମ୍ ଗୁଡ଼ା ଦେଖିପାରୁଥିବେ ନା, ଡିଜାଇନଟା ଦେଖିପାରୁଥିବେ।
ବହୁତ
ଏ ମାତ୍ର 70 ଟଙ୍କା ରେଟ୍ଟା। ଏ ବକ୍ସ ଡିଜାଇନ ଦେଖିପାରୁଥିବେ, ଇଏ ବି 70 ଟଙ୍କା ନା। ଇଏ ଦେଖିପାରୁଥିବେ, ଇଏ ବି 70 ଟଙ୍କା। ଏଟା ନାହିଁ, ସରିଯାଇଛି। ଏ ଡିଜାଇନ ଗୁଡ଼ା ଦେଖିପାରୁଥିବେ।
ଭଲ ଭଲ ଡିଜାଇନ୍ ଅଛି।
ଇଏ 70 ଟଙ୍କା।
ତମେ ଚାଉମିନ ଦୋକାନ ସମ୍ଭାଳୁଛ, ରାକ୍ଷୀ ଦୋକାନ ସମ୍ଭାଳୁଛ?
ଚାଉମିନ ଦୋକାନରେ ବି ସମ୍ଭାଳ, ରାକ୍ଷୀ ଦୋକାନ। ହଁ ଭାଇ, ଇଏ ବି ଦେଖିପାରୁଥିବେ, ଇଏ ବି 70 ଟଙ୍କା। ଇଏ ବି 70 ଟଙ୍କା।
ତମେ ମାଲ ସବୁ ଆପଣ କେଉଁଠି କରନ୍ତି?
ମାଲ ହେଇଛି କଲିକତାରୁ ଆସିଛି, କିଛି ଦିଲ୍ଲୀ ମାଲ ଆସିଛି, କିଛି ଦୀଘା ଆଉ ଜଳେଶ୍ୱର, ବାଲେଶ୍ୱର, ଚାରିଆଡ଼େ ଛାଟ ଛାଟ ମାଲ ଆଣା ହେଇଛି ନା।
ଦିଲ୍ଲୀରୁ ଆଇଛି ମଧ୍ୟ। ଚାରିଆଡ଼ୁ ମାଲ କରିଛନ୍ତି ଆପଣ। କେତେ ହଜାର ଟଙ୍କା ଆପଣ ରାକ୍ଷୀ ଦୋକାନ ପାଇଁ ଖର୍ଚ୍ଚ କରିଛନ୍ତି?
ଟୋଟାଲ ହେଇଛି ମୋର 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା ରାକ୍ଷୀ ଷ୍ଟଲ୍ କରିଛନ୍ତି ଆପଣ।
ଆଉ ଷ୍ଟକ୍ ଗୋଦାମରେ ରଖା ହେଇଛି ନା, ଏଠି ଯେତିକି ଧରିଛି, ଛୋଟ ଷ୍ଟଲ୍ଟା ମାରିଛି ନା ମୁଁ।
ଛୋଟ ଷ୍ଟଲ୍ଟା ମାରା ହେଇଛି।
ଛୋଟ ଷ୍ଟଲ୍ ମାରା ହେଇଛି। ମାଲ ସରିନେ, ରାକ୍ଷୀ ପୂର୍ଣ୍ଣିମାକୁ ଆହୁରି 10 ଦିନ ବାକି ଅଛି। ଜିନିଷ ସରିନେ ମୁଁ ଆଣିକି ଫେର ଷ୍ଟକ୍ କରିବି ନା।
ଆପଣ ମଧ୍ୟ ରାତିରେ ଏଠୁ ଶୁଆଶୁଇ କରନ୍ତି?
ହଁ, ରାତି ତ କ୍ୟାମ୍ପ ତ ପଡ଼ିଯାଇଛି ଆମର ରହିବା।
ଆଚ୍ଛା।
ଏ ରାକ୍ଷୀଟା ଦେଖିପାରୁଥିବେ, ବକ୍ସ ରାକ୍ଷୀଟା ମାତ୍ର 30 ଟଙ୍କାରେ ବିକ୍ରି କରାହବ।
ବଢ଼ିଆ ସୁନ୍ଦର ରାକ୍ଷୀ ହେଇଛି ନା କ'ଣ?
ମାତ୍ର 30 ଟଙ୍କା।
30 ଟଙ୍କା ମାତ୍ର। ଭାଇମାନେ ଯେଉଁମାନେ ଦେଖୁଥିବେ ମଧ୍ୟ ରତିଆଙ୍କ ରାକ୍ଷୀ ଦୋକାନକୁ ମଧ୍ୟ ପଳେଇ, ବହୁତ ଶସ୍ତାରେ ରାକ୍ଷୀ ଦିଆଯାଉଛି। ଆପଣ ଦେଖିପାରୁଥିବେ, ସବୁ ରେଟ୍ ଶୁଣିପାରିଲେ ଆପଣମାନେ। କୁହ। ହଁ।
ଏଟା କଲିକତା ହାତ ତିଆରି ମାଲଟା ଭାଇ, ଦେଖିପାରୁଥିବେ।
ହାତ ତିଆରି ଏଗୁଡ଼ାକ।
ହୁଁ।
ବହୁତ ସୁନ୍ଦର ହେଇଛି। ଏ କେତେ ଟଙ୍କା କିସ ପିସ୍ ଯିବ?
ଏଟା ବିକ୍ରି ହେବ 50 ଟଙ୍କା।
50 ଟଙ୍କା ପିସ୍। ଭଲ ହେଇଛି ପିସ୍ ତ। ସବୁ କଲିକତା ହାତ ତିଆରି, ବହୁତ ସୁନ୍ଦର ହେଇଛି।
ଏଟା ବିକ୍ରି ହେବ 30 ଟଙ୍କା। ଏଟା ବିକ୍ରି ହେବ 30 ଟଙ୍କା। ଏଟା ବି 30 ଟଙ୍କା। ଇଏ ବିକ୍ରି ହେବ, ଏ ରିଲ୍ଟା 5 ଟଙ୍କା ନା ବିକ୍ରି ହେବ।
5 ଟଙ୍କା ରିଲ୍।
5 ଟଙ୍କା ନା ବିକ୍ରି ହେବ।
ଭଲ।
ଦୋକାନ କାଷ୍ଟମର ସବୁ ଠିଆ ହେଲେନି ବିରିୟାନୀ ଖାଇବା ପାଇଁ, ଆଉ ପରେ ଦେଖେଇବି।
ତ ଭାଇ, ଦେଖିପାରୁଥିବେ ଏଠି ଭାଇ ଭାଇ ରାକ୍ଷୀ ଦୋକାନ ଷ୍ଟଲ୍, ରତିଙ୍କ ପୁଚୁ ତାଙ୍କ ଝିଅଙ୍କ ଫଟୋ ଅଛି। ଆଉ ରତି ମଧ୍ୟ ଦୋକାନ ଏବେ ଅଛି, ତାଙ୍କ ଚାମିଲି ଦୋକାନ ପରେ ଏବେ ଦୋକାନଟାକୁ ମୋତେ ସମ୍ଭାଳିବା ପାଇଁ ପଡ଼ିବ, ରାକ୍ଷୀ ଦୋକାନଟାକୁ। ଦେଖିବେ ତ ଏଠି ମଧ୍ୟ ତଳେ ମାରା ହେଇଛି ଭାଇ ଭାଇ ରାକ୍ଷୀ ଷ୍ଟୋର। ଦେଖିପାରୁଥିବେ ଏଠାରେ ସମସ୍ତ ପ୍ରକାର ରାକ୍ଷୀ ସୁଲଭ ମୂଲ୍ୟରେ ମିଳେ। ରତି ପ୍ରିୟ ରତି ଭାଇ।